ପିଲାଙ୍କୁ ଦିଆଯିବ କରୋନା ଟିକା। ଦେଶରେ 2ରୁ 18 ବର୍ଷ ବୟସର ପିଲାଙ୍କୁ କୋଭାକ୍ସିନ୍ ଟିକା ନେଇ ଡିସିଜିଆଇକୁ ସୁପାରିଶ କଲା ଆଇସିସି। କ୍ଲିନିକାଲ ଟ୍ରାଏଲରେ 78% ପ୍ରଭାବୀ। ଖୁବ୍ ଶୀଘ୍ର ଜାରି ହୋଇପାରେ ଗାଇଡଲାଇନ୍। ମାଲକାନଗିରି ଜିଲ୍ଲା ମାଥିଲି ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମହିଳାଙ୍କ ସମେତ ତିନି ମାଓବାଦୀ ନିହତ। ଗୋଟିଏ ଇନସାସ୍ ରାଇଫଲ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ। ଦିଲ୍ଲୀରୁ ଗିରଫ ହେଲା ପାକିସ୍ତାନୀ ଆତଙ୍କବାଦୀ। ଆକ୍ରମଣ ପାଇଁ ଆଇଏସ୍ଆଇ ଦେଇଥିଲା ଟ୍ରେନିଂ। AK-47, hand grenade, ଦୁଇଟି ପିସ୍ତଲ, ମ୍ୟାଗାଜିନ୍ ଏବଂ 60 ରାଉଣ୍ଡ ଗୁଳି ଜବତ। ଗୋଟିଏ ଦିନରେ ତିନି କ୍ଲାସ୍ ୱାନ୍ ଅଫିସର ଗିରଫ ଘଟଣାରେ ଭିଜିଲାନ୍ସର ଖୋଳତାଡ଼ ଜାରି। ମୋଟ 39,11,000 ଟଙ୍କା ଜବତ। ଏପଟେ ଦେବଗଡ଼ ତିଲେଇବଣି ଜିପିଟିଏ ବିକାଶ ବେହେରା ଗିରଫ। 6 ବର୍ଷର ଚାକିରି, 60ଟି ପ୍ଲଟ୍, ନଗଦ 3 ଲକ୍ଷ ଜବତ କରିଛି ଭିଜିଲାନ୍ସ। ଏବଂ ବାଘ ଗଣନା ପାଇଁ ତାଲିମ। ଶିମିଳିପାଳ ଅଭୟାରଣ୍ୟରେ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଥର ପାଇଁ ଡିଜିଟାଲି ଏମ୍ ଷ୍ଟାଇକ୍ ପଦ୍ଧତି ଗ୍ରହଣ। 2016 ଗଣନା ଅନୁସାରେ ଓଡ଼ିଶାରେ ଅଛନ୍ତି 40ଟି ବାଘ।